ହାଏ ପିଲାମାନେ, ଆଜି ଆମେ ଜାଣିବା ଆମ ସୌରଜଗତ ବିଷୟରେ। ଆମ ସୌରଜଗତରେ କେତୋଟି ଗ୍ରହ ଅଛନ୍ତି କହିଲ ଦେଖି? ଆମ ସୌରଜଗତରେ ଆଠଟି ଗ୍ରହ ଅଛନ୍ତି। ତ ସମସ୍ତେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରୁଛନ୍ତି। ତାହେଲେ ଚାଲ ସେହି ଗ୍ରହମାନଙ୍କର ସବୁ ନାମ ଜାଣିବା ଆଉ ତାକୁ ଇଂରାଜୀରେ କ'ଣ କୁହାଯାଏ ସେ ବିଷୟରେ ମଧ୍ୟ ଜାଣିବା। ପ୍ରଥମ ଗ୍ରହର ନାମ ହେଉଛି ବୁଧ ଗ୍ରହ, ଯାହାକୁ ଇଂରାଜୀରେ କୁହାଯାଏ ମର୍କ୍ୟୁରୀ, Mercury, Mercury. Mercury ମାନେ ବୁଧ ଗ୍ରହ। ଦ୍ୱିତୀୟ ଗ୍ରହର ନାମ ହେଉଛି ଶୁକ୍ର ଗ୍ରହ, ଯାହାକୁ ଇଂରାଜୀରେ କୁହାଯାଏ ଭେନସ୍, Venus, Venus. Venus ମାନେ ଶୁକ୍ର ଗ୍ରହ। ତୃତୀୟ ଗ୍ରହଟିର ନାମ ହେଉଛି ପୃଥିବୀ। ଏହାକୁ ଇଂରାଜୀରେ କୁହାଯାଏ ଆର୍ଥ, Earth, Earth. Earth ମାନେ ପୃଥିବୀ ଗ୍ରହ। ଚତୁର୍ଥ ଗ୍ରହଟିର ନାମ ହେଉଛି ମଙ୍ଗଳ ଗ୍ରହ, ଯାହାକୁ ଇଂରାଜୀରେ କୁହାଯାଏ ମାର୍ସ, Mars, Mars. Mars ମାନେ ମଙ୍ଗଳ ଗ୍ରହ। ପଞ୍ଚମ ଗ୍ରହଟିର ନାମ ହେଉଛି ବୃହସ୍ପତି, ଯାହାକୁ ଇଂରାଜୀରେ କୁହାଯାଏ ଜୁପିଟର, Jupiter, Jupiter. Jupiter ମାନେ ବୃହସ୍ପତି ଗ୍ରହ। ଷଷ୍ଠ ଗ୍ରହଟିର ନାମ ହେଉଛି ଶନି ଗ୍ରହ, ଯାହାକୁ ଇଂରାଜୀରେ କୁହାଯାଏ Saturn, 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 Saturn ମାନେ ଶନି ଗ୍ରହ। ସପ୍ତମ ଗ୍ରହଟିର ନାମ ହେଉଛି ଅରୁଣ ଗ୍ରହ, ଯାହାକୁ ଇଂରାଜୀରେ କୁହାଯାଏ ୟୁରାନସ୍, Uranus, Uranus ମାନେ ଅରୁଣ ଗ୍ରହ। ଅଷ୍ଟମ ତଥା ଶେଷ ଗ୍ରହଟିର ନାମ ହେଉଛି ବରୁଣ ଗ୍ରହ, ଯାହାକୁ ଇଂରାଜୀରେ କୁହାଯାଏ ନେପଚ୍ୟୁନ୍, Neptune, Neptune. Neptune ମାନେ ବରୁଣ ଗ୍ରହ। ଯମ, ଯାହାକୁ ଇଂରାଜୀରେ କୁହାଯାଏ ପ୍ଲୁଟୋ, Pluto, Pluto, ଯାହାକୁ ଓଡ଼ିଆରେ କୁହାଯାଏ ଯମ। ଆଗରୁ ଏହା ଏକ ଗ୍ରହ ଥିଲା, କିନ୍ତୁ ଏବେ ତାହାକୁ ସୌରଜଗତରୁ ବାଦ ଦିଆଯାଇଅଛି। ତ ଫ୍ରେଣ୍ଡସ୍, ଆମେମାନେ ଏବେ ଆଠଟି ଗ୍ରହ ଗୁଡ଼ିକର ନାମ ଜାଣିଲେ। ଆମେମାନେ ଆଉ ଏକ ଭିଡ଼ିଓରେ ଏହି ଗ୍ରହମାନଙ୍କ ବିଷୟରେ କିଛି ଜାଣିବା। ଧନ୍ୟବାଦ।
Thank you for watching. ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଓ ନୂଆ କିଛି ଶିଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।